ଯାହା ସହିତ ସବୁବେଳେ ଖରାପ ହେଉଛି, ସେ ଏକଥା ନିଶ୍ଚୟ ଶୁଣନ୍ତୁ। ଯଦି ଜୀବନରେ ଭାଙ୍ଗି ପଡ଼ିଛନ୍ତି ଏବଂ ବହୁତ ଦୁଃଖରେ ଅଛନ୍ତି, ତେବେ ଏହି କାହାଣୀକୁ ନିଶ୍ଚୟ ଥରେ ଶୁଣନ୍ତୁ। ବନ୍ଧୁଗଣ, ମଣିଷ ତାହା ଜୀବନରେ ଆସୁଥିବା ଦୁଃଖ କଷ୍ଟରୁ ଦେଖି ଭାବିଥାଏ କି ତାହା ସହିତ ହିଁ ଏଭଳି କ'ଣ ପାଇଁ ଘଟିଥାଏ, ଈଶ୍ୱର ସବୁବେଳେ ତାକୁ ହିଁ କାହିଁକି ଦୁଃଖ ଦିଅନ୍ତି? ଆପଣ ମଧ୍ୟ କେବେ ନା କେବେ ନିଶ୍ଚୟ ଭାବିଥିବେ। ତେବେ ଆଜି ମୁଁ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଥିବା ଅମୂଲ୍ୟ ଜ୍ଞାନକୁ ଆପଣମାନଙ୍କ ଆଗରେ ରଖିବି, ଯାହାଫଳରେ ଆପଣ ଖରାପ ସମୟ ପଛରେ ଥିବା ସତ୍ୟତାକୁ ବୁଝିପାରିବେ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଏବଂ ଅଶାନ୍ତିର ଅନ୍ଧାର ମଧ୍ୟକୁ ଟାଣି ନେଇଥାଏ। ଈଶ୍ୱର ଯାହା ଦେଇଛନ୍ତି, ସେଥିରେ ଖୁସି ରହିବା ଉଚିତ। ତେବେ ଯାଇ ଏହି ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଏହି ଦୁନିଆରେ କୌଣସି ଧନ ନାହିଁ ଯାହା ତୁମର ଶିକ୍ଷକ ତୁମକୁ ଦେଇଥିବା ଜ୍ଞାନର ଏକ ଅକ୍ଷରର ଋଣ ଶୁଝି ହେବ। ମଣିଷ ପାଖରେ ଧନ ନଥିବା ବେଳେ ନିଜ ଲୋକ ଏବଂ ସମ୍ପର୍କୀୟ ତାଙ୍କୁ ଛାଡ଼ି ଚାଲିଯାଇଥାନ୍ତି। ମାତ୍ର ଯେବେ ସେହି ମଣିଷ ପାଖରେ ଧନ ଫେରିଆସେ, ପୁଣି ତା ପାଖକୁ ଫେରିଆସନ୍ତି। ସେଥିପାଇଁ ଧନ ହେଉଛି ସର୍ବୋତ୍ତମ ସମ୍ପର୍କୀୟ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି। କାହିଁକି ନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ନାହିଁ ତୁମକୁ ହରେଇ ପାରିବ। ଯେପର୍ଯ୍ୟନ୍ତ ଜୀବନ ଅଛି, ସମସ୍ୟା ଆସିବ। ତେଣୁ ସମସ୍ୟାକୁ ଧୈର୍ଯ୍ୟର ସହ ସାମ୍ନା କରିବାକୁ ପଡ଼ିବ। ପ୍ରୟାସ କଦାପି ବୃଥା ଯାଏ ନାହିଁ। ବିଫଳତା ସ୍ଥାୟୀ ନୁହେଁ। ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରେ। ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକାପରି। ନିଜେ ଗୋଟିଏ ଜାଗାରେ ରହନ୍ତି ଆଉ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାନ୍ତି। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, କିନ୍ତୁ ନିଜର ଉଦ୍ଦେଶ୍ୟ ନୁହେଁ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ଚାଲିପାରିବେ, ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟସ୍ଥଳ ପହଞ୍ଚି ପାରିବ। ବିଫଳତାରେ ନହାରି ଆଗକୁ ବଢ଼ିଲେ ହିଁ ବିଜୟୀ ହୋଇପାରିବେ। ମନ ଖରାପ ଥିବା ସମୟରେ କେବେ ବି ଖରାପ କଥା କୁହନ୍ତୁ ନାହିଁ, କାରଣ ଖରାପ ମନର ପରିବର୍ତ୍ତନ ହେବା ପାଇଁ ବହୁତ ସମୟ ମିଳେ, କିନ୍ତୁ କୁହାଯାଇଥିବା କଥା ପରିବର୍ତ୍ତନ କରିବା ପାଇଁ ଆଉ ମୌକା ମିଳେ ନାହିଁ। ଯେତେବେଳେ ମନୁଷ୍ୟର ଭାଗ୍ୟ ଖରାପ ଥାଏ, ସେହି ସମୟରେ ତାକୁ ମିଠା ପାଣି ମଧ୍ୟ ଲୁଣି ଲାଗିଥାଏ। ଏହା ସତ୍ୟ ନୁହେଁ, କାରଣ ସବୁର କାର୍ଯ୍ୟରେ ବିଘ୍ନ ଆସିବା ଭାଗ୍ୟ ହୋଇନଥାଏ। କାରଣ ହେଉଛି ଆମର ଅସାବଧାନତା। ଅସୁବିଧା ସମୟରେ ଆମେ ସବୁବେଳେ ସାବଧାନ ରହିବା ଉଚିତ। ଯଦି ଆପଣ କୌଣସି ଏକ ନୂଆ ଦିଗକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜେ ସେଥିରେ ମଜବୁତ ରୁହନ୍ତୁ ଏବଂ ଏହାପରେ ସେହି ମାର୍ଗରେ ଆଗାନ୍ତୁ। ସବୁବେଳେ ସତର୍କ ରୁହନ୍ତୁ ଏବଂ ବଚନ ଦେବା ପୂର୍ବରୁ ଭାବନ୍ତୁ, ଏହା ନିଜ ପାଇଁ ଠିକ୍ ହେବ ନା ଭୁଲ। ସାବଧାନର ଅର୍ଥ ହେଉଛି ପ୍ରଥମେ ସେହି ଜିନିଷର ଭବିଷ୍ୟକୁ ପରଖିବାକୁ ଚେଷ୍ଟା କରନ୍ତୁ। ଯଦି ସେଠାରେ ଟିକେ ବି ଅସାବଧାନତା ହୁଏ, ତେବେ ଯେତେ ବଡ଼ ଘର ହୋଇଥାଉ ନା କାହିଁକି, ସେ ଖୁବ୍ ଶୀଘ୍ର ଭାଙ୍ଗି ଯାଇଥାଏ। ସେଥିପାଇଁ ସୁରକ୍ଷିତ ଯଦି ରହିବାକୁ ଚାହୁଁଥାନ୍ତି, ତେବେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଏବଂ ସାବଧାନ ରୁହନ୍ତୁ, କାରଣ ଭବିଷ୍ୟତରେ କ'ଣ ହେବ ଆପଣ ଜାଣିନାହାନ୍ତି। ତେଣୁ ସେହି ସମୟରୁ ହିଁ ସାବଧାନ ହୋଇଯିବା ଉଚିତ। ମନୁଷ୍ୟର ସବୁଠୁ ବଡ଼ ଗୁଣ ହେଉଛି ସେ ଅଧିକ ପରିଶ୍ରମ କରିଥାଏ।
ଏବଂ ତାର ସବୁଠୁ ଛୋଟ ମାର୍ଗ ବାଛିଥାଏ। ସେଥିପାଇଁ ସେ ଅଭିଶାପ ପାଇବାକୁ ଡରିଥାଏ। କିନ୍ତୁ ଜିତିବା, ହାରିବା, ଲାଭ, ହାନି, ଅଭିଶାପ ଏବଂ ବରଦାନ କେବଳ ନିମିତ୍ତ ମାତ୍ର। କାରଣ କେତେବେଳେ କେଉଁ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଯିବ ଏବଂ କେଉଁ ଆଶୀର୍ବାଦ ଅଭିଶାପରେ ପରିଣତ ହୋଇଯିବ, କେବଳ ଏହା ମନୁଷ୍ୟର କର୍ମ ଉପରେ ନିର୍ଭର କରିଥାଏ। ଯଦି କର୍ମ ଏବଂ ଲକ୍ଷ୍ୟ ଉଚିତ ଥିବ, ତେବେ ଶାପକୁ ବରଦାନ ହେବା ପାଇଁ ବେଶୀ ଦିନ ଲାଗି ନଥାଏ। ଯଦି କର୍ମ ଖରାପ ଅଟେ, ତେବେ ବରଦାନ ଅଭିଶାପରେ ପରିଣତ ହେବା ପାଇଁ ବେଶୀ ଦିନ ଲାଗିବ ନାହିଁ। ଆପଣ ଚୁମ୍ବକକୁ ଦେଖିଥିବେ, ସେ ସବୁବେଳେ ଲୁହାକୁ ତାର ନିଜ ଆଡ଼କୁ ଆକର୍ଷଣ କରିଥାଏ, କାରଣ ଏହା ତାର ଧର୍ମ ଅଟେ। ଆମ ସମସ୍ତଙ୍କ ପାଖରେ ମଧ୍ୟ ଏହିଭଳି ଆକର୍ଷଣୀୟ ଗୁଣ ଅଛି, କିନ୍ତୁ ଆମେ ତାକୁ ଚିହ୍ନି ପାରୁନୁ। ବିଚାରର ଚୁମ୍ବକ ଆମ ଭିତରେ ଅଛି, ଯାହା ନିଜ ପରି ଚିନ୍ତାଧାରା ଥିବା ଲୋକଙ୍କୁ ନିଜ ଆଗକୁ ଟାଣିଥାନ୍ତି। ଆମେ ଯେଉଁଭଳି ଚିନ୍ତାଧାରା କରିଥାଉଁ, ସେହିଭଳି ଫଳ ପାଇଥାଉଁ। ଯେଉଁମାନେ ଠାକୁରଙ୍କର ନାମ ଧରିଥାନ୍ତି, ସେମାନଙ୍କୁ ଦେବତା ମିଳିବେ। ସବୁ ନିଜ ବିଚାର ଉପରେ ନିର୍ଭର କରିଥାଏ। ଯଦି ଶିଶିର ମାସର ପ୍ରଥମ କୁହୁଡ଼ି କୌଣସି କଦଳୀ ପତ୍ର ଉପରେ ପଡ଼ିଥାଏ, ତେବେ ଏହା କାକରରେ ପରିଣତ ହୋଇଯାଏ। ଯଦି ଶାମୁକା ମଧ୍ୟରେ ଯାଏ, ତେବେ ଏହା ମୋତି ହୋଇଯାଏ ଏବଂ ଯଦି ବିଷଧର ସାପ ମୁହଁରେ ପଡ଼େ, ତେବେ ଏହା ବିଷ ହୋଇଯାଏ। ସେ ଗୋଟିଏ ଜିନିଷ, କିନ୍ତୁ ସେ ଯେଉଁଥିରେ ପଡ଼ିବ ସେହିପରି କାମ କରିବ। ସେଥିପାଇଁ ଏହାକୁ ଆପଣ ଯେଉଁପରି ଭାବରେ ସେହି ଜିନିଷକୁ ଗ୍ରହଣ କରିବେ, ସେହିପରି ଭାବରେ ଆପଣଙ୍କୁ ଫଳ ମିଳିବ। ଯେଉଁପରି ଆପଣ ବିଶ୍ୱାସ ହିଁ ନିର୍ଦ୍ଧାରିତ କରିଥାଏ କି ଆପଣଙ୍କୁ ବିଷ ମିଳିବ ନା ଅମୃତ ମିଳିବ। ସେଥିପାଇଁ ନିଜର ଭାବନାକୁ ସୁଦୃଢ଼ ରଖନ୍ତୁ ଏବଂ ବିଚାର ଠିକ୍ ରଖନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।